ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେଟା ଆମେ ଏବେ ଯାଏଁ ରିଭିଲ୍ କରୁନୁ କେଉଁଠି, ସରପ୍ରାଇଜ୍ ରହିଛି ଅଡ଼ିଏନ୍ସମାନଙ୍କ ପାଇଁ। ସିଦ୍ଧାନ୍ତ ମହାପାତ୍ର ସରପ୍ରାଇଜ୍ ରହିଛି ଅଡ଼ିଏନ୍ସମାନଙ୍କ ପାଇଁ। ଦୀପନ୍ୱିତ ଦାସ ମହାପାତ୍ର, ସୋ ଏଇଟା ତାଙ୍କର first film as a proper lead କ୍ୟାରେକ୍ଟରରେ। And Barsha Nayak, Choudhury Jayaprakash Das, Srila Tripathi and ବିଶେଷ କରି ଗୋଟେ ବହୁତ ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେଟା ଆମେ ଏବେ ଯାଏଁ ରିଭିଲ୍ କରୁନୁ କେଉଁଠି, ସେଟା ଆମର ଗୋଟେ ସରପ୍ରାଇଜ୍ ରହିଛି ଅଡ଼ିଏନ୍ସମାନଙ୍କ ପାଇଁ କି ସେଟା ସିନେମା ହଲ୍କୁ ଆସିଲା ପରେ ହିଁ ସେମାନେ ଜାଣିବେ।
ଏଇଟା ଫୁଲି ଫ୍ୟାମିଲି ମୁଭି ନା ଏଥିରେ ଏଣ୍ଟରଟେନମେଣ୍ଟ ଅଛି, ମାନେ ସଙ୍ଗସ୍, ଗୀତ ଫୀତ?
ସବୁ ଏଥିରେ ସବୁ ଅଛି, ଯାହା ଆପଣ ଚାହିଁବେ। ଏଥିରେ ଗୀତ ଅଛି, ଇମୋସନ୍ସ ଅଛି, ହସ ଅଛି, କାନ୍ଦ ଅଛି ଆଣ୍ଡ କମ୍ପ୍ଲିଟ୍ ଫ୍ୟାମିଲି ପାଇଁ ଏଇଟା ବନା ହେଇଛି। ଆକ୍ସନ୍ ନୁହଁ, it's a family movie, it's a family drama.
ସିଦ୍ଧାନ୍ତ ମହାପାତ୍ରଙ୍କର ଛୋଟ ରୋଲ୍ ଯୋଉ ବି ଆପଣ କହିଲେ, ଇମ୍ପୋର୍ଟାଣ୍ଟ ରୋଲ୍, ଛୋଟ ରୋଲ୍ ଯାହା ବି, ତା ଉପରେ ଟିକେ କିଛି କହିବାକୁ ଚାହିଁବେ?
ବହୁତ ଇଣ୍ଟିଗ୍ରାଲ କ୍ୟାରେକ୍ଟର ସେଟା ଆମ ସିନେମାର। ତାଙ୍କର କ୍ୟାରେକ୍ଟର ଇନ୍ ଆଣ୍ଡ ଆରାଉଣ୍ଡ ହିଁ ରିଭଲ୍ଭ କରୁଛି। ଯାହା ବି ସିନେମାରେ ପ୍ରୋବ୍ଲେମ୍ ହେଉଛି, ଯାହା ବି ମେନ୍ ପ୍ରୋଟାଗନିଷ୍ଟର ଇସ୍ୟୁଜ୍ ହେଉଛି, ତ ତାକୁ ସିଏ ଠିକ୍ ବାଟ ଦେଖିବା ପାଇଁ ହିଁ ସେଥିରେ ଅଛନ୍ତି, ସେତିକି ମୁଁ କହିପାରିବି।